ସୁରକ୍ଷିତ ଅବସ୍ଥାରେ ଗଁଦିଆ ବ୍ଲକ ସନ୍ଥପୁରର ସନ୍ଥସରା ରାସ୍ତା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଠାରୁ ବଜୁରିଆ ପର୍ଯ୍ୟନ୍ତ ଏହି ରାସ୍ତାରେ ପ୍ରାୟ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ପାଞ୍ଚଟି ପଞ୍ଚାୟତର ପ୍ରାୟ 50,000 ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ ହୁଅନ୍ତି। କିନ୍ତୁ ପ୍ରାୟ 2 ବର୍ଷ ହେବ ଏହି ରାସ୍ତା ଏମିତି ବିପଦ ସଂକୁଳ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାରେ ଗଲେ ହିଁ ଶ୍ରୀରାମଚନ୍ଦ୍ରପୁର ମେଡିକାଲ, ଥାନା, ବ୍ଲକ, କଲେଜ, ଭେଟେନାରୀ ଅଫିସ ଓ ଦୈନିକ ହାଟ ବଜାରକୁ ହେଲେ ଏହି ରାସ୍ତା ଲୋକମାନଙ୍କର ଏକମାତ୍ର ସାହା ଭରସା। କିନ୍ତୁ ପ୍ରଶାସନର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ସ୍ଥାନୀୟ ଲୋକେ ବାରମ୍ବାର ବ୍ଲକ ପ୍ରଶାସନକୁ ଦୃଷ୍ଟିଗୋଚର କଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏଥିନେଇ ଏ ରାସ୍ତା ପ୍ରତି ଦୃଷ୍ଟି ରଖି ଯଥାଶୀଘ୍ର କାର୍ଯ୍ୟକାରୀ ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ସତ୍ୟାନନ୍ଦ ବାରିକ।
ଆପଣ ଏ ଦୈନନ୍ଦିନ ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ପ୍ରବଳ ହେଉଛି। ଠିକାଦାର କାମ କରୁନାହାନ୍ତି। ଯେଉଁ କାମ ନ କରିବା ସେ କାମ ଗୁଡ଼ା କରୁଛନ୍ତି। ଯେଉଁଟା ନିହାତି ଦରକାର ଅର୍ଜେଣ୍ଟ ସେଗୁଡ଼ା କରୁନାହାନ୍ତି। ଏବେ ତ ବହୁତ ଗାଡ଼ି ମଟର ଯିବା ଆସିବା କରୁଛି, ସାଇକେଲ ଛୋଟ ପିଲା ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, କଲେଜ ଯାଉଛନ୍ତି।
ଆପଣ କାହାକୁ ଜଣେଇଥିଲେ?
ଆମେ ଆଉ କାହାକୁ ଜଣେଇବୁ? ଯିଏ କାମ କରୁଛି, ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ଆମେ ତାକୁ ହିଁ ଜଣାଉଛୁ। ଥରୁ ପାଞ୍ଚ ଥର କହୁଛୁ। ସେଇ କାମ ନ କରିକି ତ ରାସ୍ତା ଭାଙ୍ଗି ଯାଇଛି, ଜୋରୁ କିଏ ଗଳି ପଡ଼ିବ, ତାର ଜୀବନ ବି କେତେବେଳେ ଚାଲି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଟା କାମ ନ କରିକି ସେ ଅନ୍ୟ କାମରେ ମୁଣ୍ଡ ଖେଳାଉଛନ୍ତି।
ମୋ ନାଁ ସଚ୍ଚିଦାନନ୍ଦ ନାୟକ।
ଆପଣ ଏପଟେ ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧା ଆପଣଙ୍କର ହେଉଛି?
ଅସୁବିଧା ବୋଲେ ଯାହା କହିଲେ ନ ସରେ। ପିଲା ଯାଉଛନ୍ତି, ରାସ୍ତାଘାଟ ଭାଙ୍ଗୁଛି, ବିଲବାଡ଼ି ସବୁ ନଷ୍ଟ ହେଉଛି, କେହି ଶୁଣିବାର ନାହିଁ।
ଆପଣ କାହାକୁ ଜଣ, ଆପଣ କମ୍ପ୍ଲେନଟା କାହାକୁ କରିଛନ୍ତି?
କାହାକୁ କମ୍ପ୍ଲେନ୍ କରିବୁ? ଆମେ କଣ୍ଟ୍ରାକ୍ଟର ମାନଙ୍କୁ ଯାହା ପଚାର କହୁଛୁ। ଆଉ
ଏଥିପ୍ରତି ଦାୟୀ କାହାକୁ କରିବେ?
ଦାୟୀ କଣ୍ଟ୍ରାକ୍ଟରକୁ କହିବୁ, ଆଉ କ'ଣ।
ଢେଙ୍କାନାଳ ଗଁଦିଆ ବ୍ଲକରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ସହ ପ୍ରସନ୍ନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଗିରିଶ ଚନ୍ଦ୍ର ଭୂତିଆ, ଗଁଦିଆ।
ଆଚ୍ଛା, ଆପଣ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଆପଣ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ହେଇଛି।
ହଁ, ପୁରା ବିପଦ ସଂକୁଳ।
କେମିତି ଆପଣ କମ୍ଫର୍ଟେବଲ କେମିତି ଫିଲ୍ କରୁଛନ୍ତି ଏ ରାସ୍ତା ଉପରେ?
କିଛି ନା, ଯେ ତ ରାସ୍ତା ଆରମ୍ଭ ହେଲା ଦିନୁ ତିନିଥର ଏ ରାସ୍ତା ପୁରା ଖାଇଗଲାଣି, ଘାଇଗଲାଣି।
ଆପଣ ଯଦି ଜାଣୁଛନ୍ତି ଏଭଳି ହେଇଛି, କାହାକୁ କମ୍ପ୍ଲେନ କରିଛନ୍ତି?
ନା, ଆମ ନା, କରିନୁ।
ଜନସାଧାରଣ ହିସାବରେ କାହାକୁ?
ଟୋଟାଲ ତ ଭୋଟ ଟାଇମ୍ରେ ସମସ୍ତେ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସବୁ କରୁଛନ୍ତି। ଭୋଟ ସରିଲା ପରେ ଆଉ କେହି କାହାର ନୁହଁ। ଆର କାହାକୁ କହିବା, ସବୁ ତ ଏମିତି ଚାଲିଛି।
କିନ୍ତୁ କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି କେହି।
ଆଚ୍ଛା, ହଉ, କିନ୍ତୁ ଆପଣଙ୍କର ଅସୁବିଧା?
ଏ ରାସ୍ତା ବହୁତ, ମାନେ ମୋ ଏଜ୍ ଭିତରେ ମୁଁ ଦେଖି ଆସିଛି, ଏଇ ରାସ୍ତାଟା ବହୁତ, ମାନେ ମୁଁ ଦେଖି ଆସିବା ଭିତରେ 10 ବର୍ଷ 15 ବର୍ଷ ହେଲା ଏମିତି ହିଁ ହେଇକି ପଡ଼ିଛି। ଏଇଟା ତ ବର୍ଷା ଦିନ ଆହୁରି ବହୁତ ଅସୁବିଧା ହେଉଛି।
ଆପଣମାନେ ଦେଖନ୍ତୁ ଏଇ ରାସ୍ତାର ଅବସ୍ଥା ଏଠି କ'ଣ ହେଇଛି। ଏଠି ପ୍ରତିଦିନ ପ୍ରାୟ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ଏହି ରାସ୍ତାରେ ଗଲେ ହିଁ ଆମେ ଶ୍ରୀରାମଚନ୍ଦ୍ରପୁର ମେଡ଼ିକାଲ, ସ୍କୁଲ, କଲେଜ, ଥାନା, ହାଟକୁ ମଧ୍ୟ ଏଠି ଶହ ଶହ ଲୋକ ଯାଉଛନ୍ତି। କିନ୍ତୁ ଏଇ ରାସ୍ତା ଅବସ୍ଥା ଏଠି କ'ଣ ହେଇଛି ଆପଣମାନେ ଖାଲି ଦେଖନ୍ତୁ। ସରକାରଙ୍କର ଦୃଷ୍ଟି ଏହାପରେ କେବେ ପଡ଼ୁଛି? ଗଁଦିଆରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ସହ ପ୍ରସନ୍ନ କୁମାର ଜେନା, ନ୍ୟୁଜ୍ ୱାନ୍ ଓଡ଼ିଶା।